Welcome to Rashmi Tutorial. Friends, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଷଷ୍ଠ ଶ୍ରେଣୀର ଭିଡ଼ିଓ ଗୁଡ଼ିକ ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଖାଦ୍ୟର ଉତ୍ସ, ଖାଦ୍ୟର ଉତ୍ସ କ'ଣ ଆମେ ସର୍ବପ୍ରଥମେ ପଢ଼ିବା। ଖାଦ୍ୟ ଏମିତି ଗୋଟେ ଜିନିଷ ଯେଉଁଟାକି ମଣିଷ ଖାଦ୍ୟ ବିନା ବଞ୍ଚିପାରିବନି। ଯେକୌଣସି କାମ ଆମେ କରୁଛନ୍ତି, ଯାହାଟେ ବି କରୁଛନ୍ତି, ଯଦି ଖାଦ୍ୟ ନଥିବ ତାହେଲେ ଆମେ କୌଣସି କାମ କରିପାରିବା ନାହିଁ କିମ୍ବା ଆମ ଶରୀରର କୌଣସି ବୃଦ୍ଧି ବି ପାଇବନି। ସେଇ ଖାଦ୍ୟର ଉତ୍ସ ଗୁଡ଼ିକ କ'ଣ ଆମେ ସେଇ ଉପରେ ପଢ଼ିବା। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଯେତେ ସବୁ ମଣିଷ ଅଛନ୍ତି ତାଙ୍କର ଜନ୍ମ ହୁଏ, ଜନ୍ମ ହେଇକି ସେମାନେ ପୁଣି ମାନେ ବଡ଼ ହୁଅନ୍ତି, ବିକାଶ ହୁଅନ୍ତି, ପ୍ରଜନନ ହୁଅନ୍ତି ଓ ଶେଷରେ ମୃତ୍ୟୁବରଣ କରନ୍ତି। ଏ ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଆମେ ପ୍ରଥମେ ଜନ୍ମ ହୋଇକି ତାପରେ ବଡ଼ ହେବା ପାଇଁ ଆମକୁ ଖାଦ୍ୟ ନିହାତି ଦରକାର। ତାପରେ ବିକାଶ ଆମ ଶରୀର ହେବ, ଆମେ ପ୍ରଜନନ କରିବା, ଏସବୁ ପାଇଁ ନିହାତି ଖାଦ୍ୟ ଦରକାର। କାରଣ ସେ ଖାଦ୍ୟରୁ ଶକ୍ତି ପାଏ। ଆମେ ଶକ୍ତି କେଉଁଠାରୁ ପାଆନ୍ତି? ଖାଦ୍ୟ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ସର୍ଟ କ୍ୱେଶ୍ଚନ୍ ଆସିବ, ଜୀବନ ଧାରଣର ଉତ୍ସ କାହାକୁ କୁହାଯାଏ? ଖାଦ୍ୟକୁ କୁହାଯାଏ। ନେକ୍ସଟ ହେଉଛି ସମସ୍ତ ଏହାର କହିଛି ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଖାଦ୍ୟର ପ୍ରକାର, ଖାଦ୍ୟର ପ୍ରକାର କ'ଣ? ତୁମେ ଗତ 2 ଦିନରେ ଯାହା ଘରେ ଖାଇଛ, ପ୍ରଥମ ଦିନ କ'ଣ ଖାଇଛ, ଦ୍ୱିତୀୟ ଦିନ କ'ଣ ଖାଇଛ, ଏଇ ଟେବୁଲରେ ଫିଲ୍ଅପ୍ କରିବା ପାଇଁ କହିଛି। ଆମେ ସବୁଦିନ କ'ଣ ସେମ୍ ଖାଦ୍ୟ ଖାଉଛନ୍ତି କି? କେଉଁ ଦିନ ଭାତ ଖାଉଛନ୍ତି ଯଦି, କେଉଁ ଦିନ ରାତିରେ ରୁଟି ଖାଇ ବି ପାରୁଛନ୍ତି, କେଉଁ ଦିନ ଚିକେନ୍ ଖାଉଛନ୍ତି ଯଦି, କେଉଁ ଦିନ ମଟନ୍ ଖାଉଛନ୍ତି। ସେମ୍ ଦିନ ଆମ ସବୁ ସମାନ ଅଛି କି? ନହେଲେ କେଉଁ ଦିନ ଆମେ ଶାଗ ଭଜା ପଖାଳ ବି ଖାଉଛନ୍ତି। ଏମିତି ତ ଆମ ରୁଟିନ୍ ସମାନ ନାହିଁ ନା ସବୁଦିନ। ତେଣୁକରି ସେ କହିଛି ପ୍ରଥମ ଦିନ କ'ଣ ଖାଇଲ ତାର ତାଲିକା କର, ଦ୍ୱିତୀୟ ଦିନ କ'ଣ ଖାଇଲ ତାର ତାଲିକା କର। ଏଠାରେ କହିଛି ସାରଣୀ ଦେଖି ଆଲୋଚନା କର, ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ଆଉ ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାରର ଖାଦ୍ୟ ଖାଉଛନ୍ତି କି? ଯେତେବେଳେ ମୁଁ କହିବି ତୁମ ସ୍କୁଲକୁ ଆଜି ସପୋଜ୍ ସାଙ୍ଗ ହେଇକି ସମସ୍ତେ ଆସିଛ, କେବେ କେବେ କଥା ବି ହେଇଥିବ, ତୁ କ'ଣ ଖାଇକି ଆସିଛୁ, ସାଙ୍ଗମାନଙ୍କୁ ତୁମେ ପଚାରୁଥିବ, କିଏ ଆଜି ଭାତ ଆଳୁ ଚକଟା ଖାଇକି ଆସିଥିବ, କିଏ ରୁଟି ସନ୍ତୁଳା ଖାଇକି ଆସିଥିବ। ସମସ୍ତେ ସେମ୍ ଟାଇପ୍ର ଖାଦ୍ୟ ଖାଇକି ଆସିନଥାନ୍ତି। କିଏ ପଖାଳ ବଡ଼ିଚୁରା ଖାଇକି ଆସିଥିବ। ସମସ୍ତଙ୍କ ଖାଦ୍ୟ ଅଲଗା ଅଲଗା ଥାଏ। କହିଛି ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ଆମର ମୁଖ୍ୟ ଖାଦ୍ୟ ଭାତ, ରାତିରେ ସିନା ଆମେ ରୁଟି ଖାଆନ୍ତି, କିନ୍ତୁ ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ କେବେ ଲକ୍ଷ୍ୟ କରିଛ କି? ଯଦି ଲକ୍ଷ୍ୟ କରିଥିବ ତ ବଡ଼ ଭଲ କଥା। ତୁମ ଘରେ ଯେତେବେଳେ ମା ରୋଷେଇ କରନ୍ତି, କହିଛି ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତୁମେ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ, ସେଥିରେ କି କି ଆଇଟମ୍ ସବୁ ଅଛି। ସପୋଜ୍ କିଏ ଖାଇକି ଆଜି ଆସିଛି, ଉପମା ଖାଇକି ଆସିଛି, କିଏ ରୁଟି ଖାଇକି ଆସିଛି, କିଏ ଡାଲମା ଖାଇକି ଆସିଛି। ରୁଟି ହେଲେ ଅଟା, ପାଣି, ଲୁଣ। ତାପରେ ହେଉଛି ଡାଲମା, କିଏ ହେଉଛି ବିଭିନ୍ନ ପରିବା, ଡାଲମା କ'ଣ କ'ଣ ସବୁ ପଡ଼ିକି ହୁଏ। ରୁଟିରେ କ'ଣ ସେମିତି ଲେଖିବ। ଭାତ, ଭାତରେ କ'ଣ କ'ଣ ତିଆରି ହେବ। ଉପମା, ଉପମାରେ କ'ଣ କ'ଣ ପଡ଼ିକି ତିଆରି ହେବ। କ୍ଷୀରି, କ୍ଷୀରିରେ କ'ଣ କ'ଣ ପଡ଼ିକି ତିଆରି ହେବ। ମାନେ କ'ଣ କ'ଣ ସବୁ ଆବଶ୍ୟକ ଉପାଦାନ ଯେଉଁଟାକୁ ନେଇକି ସେ ଆଇଟମ୍ଟା ତିଆରି ହେବ। ଏଇ ଦୁଇଟା ଟେବୁଲ୍ ହେଉଛି ତୁମର କାଲିର ହୋମୱାର୍କ। ପିଲାମାନେ ଏଇଟାକୁ କରିକି ଆଣିଥିବ, ମୁଁ ଦେଖିବି। ସମସ୍ତେ କମେଣ୍ଟ ସେକ୍ସନରେ ଫଟୋ ପୋଷ୍ଟ କରିବ, ଯାହାଦ୍ୱାରା କି ଜଣାପଡ଼ିଯିବ କିଏ କେତେ ହୋମୱାର୍କ କରିଛନ୍ତି। ନେକ୍ସଟ କହିଛି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଠାରୁ କ'ଣ ମିଳେ ଖାଦ୍ୟ, ଉଦ୍ଭିଦ ଠାରୁ କ'ଣ ମିଳେ? ପ୍ରାଣୀ ଠାରୁ ତୁମେ ସାରଣୀଟି କରିସାରିବା ପରେ ଜାଣିପାରିବ କେଉଁଟା ପ୍ରାଣୀଠୁ ମିଳୁଛି, କେଉଁଟା ଉଦ୍ଭିଦଠୁ ମିଳୁଛି। କହିଛି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନର ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକର କେଉଁଠି ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ପ୍ରାଣୀଠାରୁ ମିଳିଥାଏ। ଯଦି କଥା କହିବା, ନଡ଼ିଆ ଉଦ୍ଭିଦ ଠାରୁ, ଡାଲି ବି ଉଦ୍ଭିଦ ଠାରୁ, ତେଲ ବି ଉଦ୍ଭିଦ ଠାରୁ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏଗୁଡ଼ା ସବୁ ଉଦ୍ଭିଦ ଠାରୁ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ଉପାଦାନ ସମସ୍ତ ଉପାଦାନ କେଉଁଠୁ? ଉଦ୍ଭିଦରୁ ମିଳିଥାଏ। କିନ୍ତୁ ପାଣି ଓ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପାଣି ଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳେ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ଲୁଣ ପାଣି କିମ୍ବା ଉଦ୍ଭିଦ ଠାରୁ ମିଳେ ନାହିଁ। ଏଇଠି ଏଇ ଟେବୁଲ୍ ଦେଇଛି। ଯଦି ଆମେ ଖେଚଡ଼ି ତିଆରି କରିବା, ତା ଦେହରେ କ'ଣ କ'ଣ ଆବଶ୍ୟକ ଉପାଦାନ? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଆଉ ପ୍ରାଣୀ ଗୁଆ ଘିଅ, ତାପରେ ପ୍ରାଣୀଠୁ ପାଆନ୍ତି, ଉଦ୍ଭିଦଠୁ କ'ଣ ପାଆନ୍ତି? ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ। ସେମିତି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଉପାଦାନ ଲୁଣ ଓ ପାଣି ଉଭୟ ଠାରୁ ମିଳିଥାଏ। ଏଇ ଟାଇପ୍ର। ସେଭଳିଆ କହିଛି, ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ଆଉ କେତେକ ଖାଦ୍ୟର ଉଦ୍ଭିଦର ମୂଳ ବ୍ୟବହାର କରିଥାଏ। ଯେମିତିକି ଆମେ କେଉଁ କେଉଁ ଉଦ୍ଭିଦର ଫୁଲ ଖାଆନ୍ତି, କେଉଁ ଉଦ୍ଭିଦର ଫଳ ଖାଆନ୍ତି, କେଉଁ ଉଦ୍ଭିଦର ମଞ୍ଜି, ପତ୍ର, କାଣ୍ଡ ଏସବୁ ବ୍ୟବହାର କରିଥାନ୍ତି। ଏହିପରି ଉଦ୍ଭିଦ ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛ ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ। ଯେମିତିକି ମୁଁ କହିବି, ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ, କାଣ୍ଡକୁ ବ୍ୟବହାର କରାଯାଏ? ସେଇଟା ହେଲା କ'ଣ? ଏକ ଲତା ଜାତୀୟ ଗଛ, ଯେଉଁଟାକି ହେଉଛି କଖାରୁ ଗଛ, ଯାହାର କି କାଣ୍ଡ, ପତ୍ର, ଫୁଲ ସବୁକୁ ଆମେ ବ୍ୟବହାର କରିକି ଖାଆନ୍ତି। ଠିକ୍ ଅଛି। ଅନ୍ୟ ଜୀବ କ'ଣ ଖାଆନ୍ତି ବା ଉଦ୍ଭିଦ ତା'ର ବ୍ୟବହୃତ ଅଂଶ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ପିଲାମାନେ ବୁଝିପାରିଲ ଏ ଚାପ୍ଟରଟି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଡାଉଟ୍ ହେଉଛି, ତାହେଲେ ଡାଉଟ୍ ବି କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଦୌ ବି କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।